ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆଉ ଏକ ନିଯୁକ୍ତି ଆସିଅଛି। ଦେଖନ୍ତୁ, ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରୁଅଛି। ଓକେ, ତା'ର ଏଜ୍ କ'ଣ ରହିବ, ଡେଟ୍ କ'ଣ ରହିବ, ଦେଖନ୍ତୁ। ଓକେ, ଡିଟେଲ୍ ଦେଖନ୍ତୁ, ଏଟା ଅଛି detail advertisement for combined higher secondary, ତାମାନେ କ'ଣ +2 ଲେଭେଲର, okay, level or equivalent recruitment examination for the specialist post, okay, under Department of Agriculture, Farmers Empowerment, Government of Odisha. Okay, ଦେଖନ୍ତୁ, ଏଠି ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଛି ପିଲେ, 27/11/2024, ତାମାନେ 27 ନଭେମ୍ବର 2024ରେ କ'ଣ ହେଉଛି, ଆରମ୍ଭ ହେଉଛି ପିଲେ। ତାମାନେ ଆପଣଙ୍କର କାଲି ପାଖରୁ ଆରମ୍ଭ ହେଇଯିବ ଅନଲାଇନ୍ରେ। ଓକେ, ଦେଖନ୍ତୁ, ୱେବସାଇଟ୍ ଅଛି ଡବଲ୍ ଡବଲ୍ ଗଭର୍ଣ୍ଣମେଣ୍ଟର ହେଲା, OSSC government in Odisha ଇଏରେ ଯାଇକି ଆପ୍ଲାଏ କରିବେ। ତା'ର ଏଣ୍ଡ ରହିବ ନା 26 ଡିସେମ୍ବର 2024। ତେଣୁକରି ଏଣ୍ଡ ପର୍ଯ୍ୟନ୍ତ ଜମା ବି ବିଳମ୍ବ କରିବେନି, ଶୀଘ୍ର ଯାଇକି କାଲି ପାଖରୁ ଆପ୍ଲାଏ କରିଦେବେ। ଓକେ, ଏସ୍ଆଇର ହେଲା, ଟ୍ରାଫିକ୍ ଏସ୍ଆଇ ଏକ୍ସାଇଜ୍ର କାଲି ପାଖରୁ ଆରମ୍ଭ ହେଇଯାଇଛି ଅଲରେଡ଼ି, ତାକୁ ବି ଦେଖିନେବେ, ବୁଝିପାରିଲେ? ଓକେ, ଦେଖନ୍ତୁ ପିଲେ, ପୋଷ୍ଟ କ'ଣ ଅଛି ନା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର୍ସ, ବୁଝିପାରିଲେ? ଓକେ, ଟୋଟାଲି ଦେଖନ୍ତୁ, ଆମେ ଯଦି ଦେଖିବା ଭ୍ୟାକେନ୍ସି କେତେ ଆସୁଛି ନା 324 ଅଛି, ବୁଝିପାରିଲେ? ଟୋଟାଲ ପୋଷ୍ଟ ହେଉଛି 324 ହେଲା, ଗ୍ରୁପ୍ ସି ରହିବ। ଦେଖନ୍ତୁ, ପେ ସ୍କେଲ୍ କତ, ସେଭେନ୍ଥ ଲେଭେଲ୍। ଓକେ, ଲେଭେଲ୍ 5 ରହୁଛି ପିଲେ, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ ରହିବ। ଓକେ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ଅଛି ଦେଖନ୍ତୁ ପିଲେ। ହେଲା, UR ଅଛି କେତେ ଦେଖନ୍ତୁ, 188, ସେଥିମଧ୍ୟରୁ ଓମେନ୍ କେତେ ନା 63। ଓକେ, SEBC ପାଇଁ ରହିଲା ଦୁଇଟି, ସେଠି ଗୋଟେ ହେଉଛି ଓମେନ୍ ମାନଙ୍କ ପାଇଁ, ବୁଝିପାରିଲେ? SC ମାନଙ୍କ ପାଇଁ କେତେଟା ରହିଛି ନା 60, ସେ ଭିତରେ ନେଇଯିବେ କେତେ ନା 20 ନେଇଯିବେ ଓମେନ୍ ଗୁଡ଼ାକ, ବୁଝିପାରିଲେ? ST ମାନଙ୍କର 74 ରହୁଛି। ଓକେ, ସେ ଓମେନ୍ ନେଇଯିବେ କେତେ 25 ହେଲା। ଟୋଟାଲି ଆମର 324 ପିଲେ। ଓକେ, ତାପରେ ଓମେନ୍ ମାନଙ୍କର କେତେ 109ଟା ରହିଛି। ଦେଖନ୍ତୁ, PW ମାନଙ୍କ ପାଇଁ କେତେ ନା 13ଟି ଅଛି ହେଲା। ଏଇଟା ଦେଖନ୍ତୁ 10 ଅଛି, ଆଉ ଏଇଟା କେତେ 3ଟା ରହିଛି। ଯେଉଁମାନେ ଖେଳାଳି ହେଲା, ଖେଳରେ ସ୍ପୋର୍ଟସ୍ ପିଲାମାନଙ୍କ ପାଇଁ ସେଇଟା 3ଟା ରହିଛି ହେଲା। ଏକ୍ସ ସର୍ଭିସମ୍ୟାନ୍ ପାଇଁ କେତେଟା 10ଟା ଅଛି ହେଲା, ଏମିତି ବୁଝିପାରିଲେ? ଦେଖନ୍ତୁ, କ୍ୟାଟେଗୋରୀ 2, କ୍ୟାଟେଗୋରୀ 3 ହେଲା, 4, ଟୋଟାଲି ଏଇଟା କ'ଣ ନା 13ଟା କରାହେଇଛି। ଓକେ, ହିୟରିଂ ଶୁଣିପାରୁଥିବେ ହେଲା, ଆର ଗୋଟେ ଲୋକମାନର ଡିଜାବିଲିଟି ବୁଝିପାରିଲ ନା, ତାର ରହିଛି। ଆଉ ଚାଲନ୍ତୁ କ'ଣ ଦେଖିବା ଆହୁରି। ଏଇଟା ତ ସବୁ ଜାଣିଛନ୍ତି, ସିଟିଜେନ୍ ଅଫ୍ ଇଣ୍ଡିଆ। ଓକେ, ଏବେ ଆସିଗଲା କ'ଣ ନା କ୍ୱାଲିଫିକେସନ୍ କ'ଣ ରହିବ। ଓକେ, ଦେଖନ୍ତୁ, educational qualification, okay, +2 science or +2 Vocational course in agriculture. ଦେଖନ୍ତୁ ପିଲେ, ଏଇଟା ଆପଣମାନେ +2 କରିଥିବେ କିନ୍ତୁ ସାଇନ୍ସ ହେବାର ଅଛି। ଆଉ ଯେଉଁମାନେ ଭୋକେସନାଲ୍ କରିଛନ୍ତି କେଉଁଥିରେ ଦେଖନ୍ତୁ, ଏଗ୍ରିକଲଚର, ବୁଝିପାରିଲେ, କ୍ରପ୍ ପ୍ରଡକ୍ସନ୍ ହେଲା, horticulture, repair, maintenance of power driven farm machinery ହେଲା, ଏଠି କରିଥିଲେ ଆପଣମାନେ କ'ଣ ପକାଇ ପାରିବେ। ହେଲା, ଆର୍ଟ୍ସ ପିଲାମାନେ ପିଲେ ପକାଇ ପାରିବେ ନାହିଁ। ଯେଉଁମାନେ ସାଇନ୍ସ କରିଛନ୍ତି କିମ୍ବା ଭୋକେସନାଲ୍ ଅଛି, ହେଲା, ସେମାନେ ପକାଇ ପାରିବେ, ଆପ୍ଲାଏ କରିପାରିବେ। ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ ଏଜ୍ କ'ଣ ରହିଛି, ଏଜ୍ ବି ଆମେ ଦେଖିନେବା। ଓକେ, ଦେଖନ୍ତୁ, ମ୍ୟାକ୍ସିମମ୍ 1/1/2024ରେ ଆପଣଙ୍କର କେତେ ନା 21 ହେଲା। ଏତିକି ବୟସ, ଏତିକିରୁ 21 ବର୍ଷରୁ ଆପଣଙ୍କର ଉର୍ଦ୍ଧ୍ୱରେ ଥିବ କିମ୍ବା 38 ବର୍ଷରୁ ଆପଣ ତଳକୁ ରହିବା ଉଚିତ। ହେଲା, ଏଠୁ ଅଧିକ ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ହେଲା, କିମ୍ବା 21 ବର୍ଷରୁ ତଳେ ହେଲେ ଆପଣ କ'ଣ ଆପ୍ଲାଏ କରିପାରିବେ ନାହିଁ। ରିଲାକ୍ସେସନ୍ ଯାହା ରହିବା କଥା ରହିଛି। ହେଲା, SEBC 5 ବର୍ଷ ଅଛି, 10 ଇୟର୍ସ ଅଛି। ଓକେ, ବୁଝିପାରିଲେ? ଆଉ କ'ଣ କ'ଣ ରହିଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ପ୍ଲାନ୍ ଆଣ୍ଡ ପ୍ୟାଟର୍ନ ହେଲା, ଏକ୍ଜାମ୍ର କ'ଣ ପ୍ଲାନ୍ ରହୁଛି ଦେଖିବା। ଦେଖନ୍ତୁ, ଷ୍ଟେଜ୍ 1ରେ ହେଲା, ଫାଷ୍ଟ ଯେଉଁ ପ୍ରିଲିମିନାରୀ ହେଉଛି ଏକ୍ଜାମ୍ଟା ହେଲା, ଏଇଟା ପେପର୍ 1 ରହିବ। ଦେଖନ୍ତୁ, ଏଠିର ଆରିଥମେଟିକ୍ କ'ଣ, ସେଟା ତ ଗୋଟେ ସବୁ ଗୋଟେ ଲେଭେଲର ଆରିଥମେଟିକ୍, ଏଇଟା ତ ଦଶମ ଶ୍ରେଣୀରେ ଆସିବ। ହେଲା, data interpretation, chart, graph, table, okay, ବୁଝିପାରିଲେ? ଲଜିକାଲ ରିଜନିଂ ଅଛି। ହେଲା, ବୁଝିପାରିଲେ? ଦେଖନ୍ତୁ, ମେଣ୍ଟାଲ ଆବିଲିଟି, ତାପରେ କରେଣ୍ଟ ଇଭେଣ୍ଟର ଯେଉଁ ରହିଛି, ହେଲା, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍, ହେଲା, ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରୁ ଏହି କୋଶ୍ଚିନ୍ଟା ଆସିବ। ବୁଝିପାରିଲେ? ତାପରେ question will be MCQ type. ହେଲା, ସେ କହୁଛି MCQ ଟାଇପ୍ର ହେବ। ବୁଝିପାରିଲେ? ଟୋଟାଲ୍ ମାର୍କ କେତେ ପିଲେ? 150। ଓକେ, ବୁଝିପାରିଲେ ନା? ଚାଲନ୍ତୁ କ'ଣ ଅଛି ଦେଖିବା। ଏଠି ଦେଖନ୍ତୁ, କମ୍ପ୍ୟୁଟର ଇଣ୍ଟରନେଟ୍ର ଆସୁଛି। ଆଉ ଦେଖନ୍ତୁ, candidate numbering about 5 times of the vacancy category. Okay, stage 2ରେ କ'ଣ ଆସୁଛି ଦେଖନ୍ତୁ ପିଲେ। ମେନ୍ ଏଟା ରହିବ ମେନ୍ର, ହେଲା, ଟେକ୍ନିକାଲ ପେପର ହେବ। ହେଲା, okay, candidate about 2 times vacancy. ତାପରେ ଲାଷ୍ଟ କ'ଣ ହେଉଛି? Certificate verification. Okay, ବୁଝିପାରିଲେ? ଆଉ କ'ଣ ରହିଲା? ଏଜ୍ କମ୍ପ୍ଲିଟ୍ ହେଇଗଲା। ପ୍ଲେସ୍ ଆଣ୍ଡ ଡେଟ୍ ଏଇଟା ପରେ ହେବ ପିଲେ। ଓକେ, ମେରିଟ୍, ଆପଣମାନେ ଜମା ବି ବିଳମ୍ବ କରିବେନି। ଓକେ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବେ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଜମା ବି ୱେଟ୍ କରିବେନି। ଓକେ, ଦେଖନ୍ତୁ, ଏଠି ଅଛି କ'ଣ, ଆନେକ୍ସର ସିରେ ଅଛି। ଦେଖନ୍ତୁ ପିଲେ, ହେଲା, ଏଇଟା ତ ମୁଁ ହଁ ସେପଟେ ତ ଆଗରୁ ତ କୁହାହେଇଯାଇଛି। ହେଲା, arithmetic, data interpretation, chart, graph, table, data efficiency. Okay, ଏଇଟା ତ ଟେନ୍ଥରେ ଆସିବ। ତାପରେ ରିଜନିଂର analytical ability, general mental ability, ହେଲା, ଏଇଟା ରହିଲା। କରେଣ୍ଟ ଇଭେଣ୍ଟ ରହିଲା, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଏଇଟା ତ ହେଇଛି ଇମ୍ପୋର୍ଟାଣ୍ଟ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ର। ଓକେ, ତାପରେ ଯେଉଁ ଟୁରେ ଯାହା ରହିଲା ଦେଖନ୍ତୁ, ଟେକ୍ନିକାଲ ପେପର ରହିଛି। ବୁଝିପାରିଲେ?
କ'ଣ କ'ଣ ରହିଛି ଦେଖନ୍ତୁ। ଆଲଜେବ୍ରା ମ୍ୟାଥମେଟିକ୍ସ ରହିଛି, ଆରିଥମେଟିକ୍ ରହିଛି, ଓକେ, ଆଲଜେବ୍ରା, ଜୋମେଟ୍ରି, ମେନ୍ସୁରେସନ୍ ହେଲା, ଟ୍ରିଗୋନୋମେଟ୍ରି, ଷ୍ଟାଟିଷ୍ଟିକ୍ସ, ଓକେ। ତାପରେ ଦେଖନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ବୁଝିପାରିଲେ ନା? ଓକେ, ବୁଝିପାରିଲେ? ଓକେ, ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ସମସ୍ତଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କ ପାଖେ ନିଶ୍ଚୟ ସେଣ୍ଡ କରିବେ ଅଧିକ ମାତ୍ରାରେ। ଆଜି ପାଇଁ ରହୁଛି, ନମସ୍କାର।